ଉପର ଇନ୍ଦ୍ରାବତୀ ବହୁମୁଖୀ ବିଦ୍ୟୁତ ଯୋଜନାର ଜଳ ସେଚନ ବିଭାଗର ମୁଖ୍ୟ ଦାୟିତ୍ୱ ବହନ କରି ଆସୁଥିବା ଡାହାଣ ମୁଖ୍ୟ କେନାଲ ଚାଷୀଙ୍କ ନିମନ୍ତେ ଅମୃତ ଧାରା ବୋଲାଉଥିଲେହେଁ ଜଳସେଚନ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଏହାର ସତ୍ତା ହରାଇବାରେ ବସିଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଡିଭିଜନର ସବ୍ ମାଇନର ଭୁର୍ସିଗୁଡା କେନାଲ ଠାରେ। ଉକ୍ତ କେନାଲ ବାରମ୍ବାର ଭୁଶୁଡି ପଡୁଥିଲେ ହେଁ ବିଭାଗୀୟ ଅଧିକାରୀ ନୀରବ ରହୁଛନ୍ତି। ଯଦି ଚାଷୀ ବାରମ୍ବାର ଅଭିଯୋଗ କରନ୍ତି, ତେବେ ଠିକାଦାର ପୋଷଣ ନୀତିରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭୁଶୁଡି ଯାଇଥିବା କେନାଲର କାନ୍ଥ କାମରେ ଛୋଟ ଚିପ୍ସ ବଦଳରେ ବଡ଼ ବଡ଼ କୁଆ ପଥର ମେଟାଲ ସାଙ୍ଗକୁ ବ୍ୟବହୃତ ସିମେଣ୍ଟ କାମ ଏବଂ ବାଲିର ପରିମାଣ ଅଧିକ ହୋଇଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ନୀରବ ରହିଛନ୍ତି। ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସରକାରଙ୍କ ରାଜସ୍ୱ ହାନିର କାରଣ ସାଜିଛି। ଅନ୍ୟପଟେ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଚାଷୀମାନେ ଉକ୍ତ କାମକୁ ବନ୍ଦ କରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ କରିବାକୁ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Here we go.